ନମସ୍କାର, ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ପନିପରିବା ଆପଣମାନେ ଖାଉଛନ୍ତି ଏବଂ ମାର୍କେଟରୁ କିଣିକି ଆଣୁଛନ୍ତି। ତା ଭିତରୁ ପୂର୍ବପୁରୁଷ କହିଛନ୍ତି ଭେଣ୍ଡି ଗୋଟିଏ ଭଲ ପରିବା। ଆପଣମାନେ ଜାଣିଥିବେ, ଗୋଟେ ଡକ୍ଟରଠୁ ଆରମ୍ଭ କରି ଗୋଟେ ଗ୍ରାମାଞ୍ଚଳରେ ଜଣେ ଚାଷୀ ଭାଇଠୁ ଆରମ୍ଭ କରିକି ଜଣେ ଯେଉଁ ଆପଣମାନେ ଖିଆଖୁଇ ବାବଦରେ କଥା ଉଠିଲେ, ଗୋଟେ ଔଷଧ ପ୍ରକାରର ଭେଣ୍ଡି ଗୋଟିଏ ପରିବା ସମସ୍ତେ ଜାଣିଛନ୍ତି। ତେଣୁ ଆଜି ଆପଣମାନଙ୍କୁ ଭେଟ କରିବି ମୁଁ ଜଣେ ଭେଣ୍ଡି ଚାଷୀ ଭାଇଙ୍କୁ। ସେ ଜାଗା ହେଉଛି କଲ୍ୟାଣପୁର ପଞ୍ଚାୟତ, ଗାଙ୍ଗପୁରା ଗାଁ, ରେମୁଣା ବ୍ଲକ। ପାଖରେ ବୋହିଯାଇଛି ଗଙ୍ଗାଧର ନଦୀ, ସେଇ କୂଳରେ ଉପସ୍ଥିତ ଏ ଗାଁ। ତେଣୁ ବନ୍ୟା, ଇଏ ସମ୍ପୂର୍ଣ୍ଣ ବନ୍ୟା ଅଞ୍ଚଳ। ଯେତେବେଳେ ବର୍ଷା ଦିନରେ ବନ୍ୟା ହୁଏ, ମିନିମମ୍ 15 ଦିନ 20 ଦିନ ପାଣି ଏ ଜାଗାରେ ଚାପିକି ରୁହେ। ତେଣୁ ସେତେବେଳେ ଧାନ ଆମେ ବି ବହୁତ ଥର ଭିଡ଼ିଓ କରି ଛାଡ଼ିଛୁ ଇଣ୍ଟରନେଟ୍ରେ, କିନ୍ତୁ ଏ ଜାଗା ସବୁବେଳେ ପାଇଁ ପାଣିରେ ପୁରା ଭର୍ତ୍ତି ହେଇକି ଥାଏ। ତେଣୁ ଆଜି ଭାଇଙ୍କଠୁ ବୁଝିବା, ଭେଣ୍ଡି ଚାଷଟା ଆମେ ତ ମାର୍କେଟରେ ଦେଖୁଛୁ, କିନ୍ତୁ ତା'ର ପ୍ରଣାଳୀ କେମିତି, ତାକୁ କେଉଁ କେଉଁ ବେଳର ଲଗାଯାଏ, କେଉଁ ମାସ ଲଗାଯାଏ, କେତେ ଦିନ ପରେ ଧରେ, କେଉଁ ଭେରାଇଟି, କେତେ ପ୍ରକାର, କେତେ ଜାତିର ଭେଣ୍ଡି ଅଛି, ସେଇ ବାବଦରେ କଥା ଆମେ ବୁଝିବୁ। କେତେ ଲାଭ, କେତେ କ୍ଷତି, ସେଇ ବାବଦରେ ବୁଝିବୁ। ମଉସା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୋବିନ୍ଦ ପ୍ରଧାନ, ଘର ଗାଙ୍ଗପୁରା, କଲ୍ୟାଣପୁର ପଞ୍ଚାୟତ, ରେମଣା ବ୍ଲକ।
ମୋତେ ଟିକେ କୁହନ୍ତୁ, ଏ ଯେଉଁ ଆପଣ ଭେଣ୍ଡି କରିଛନ୍ତି, କେତେ ବର୍ଷ ହେଲା ଭେଣ୍ଡି ଚାଷ କଲେ?
ଭେଣ୍ଡି ମୁଁ 30 ବର୍ଷରୁ ଉର୍ଦ୍ଧ୍ୱ କରିନି। 30 ବର୍ଷରୁ ଉର୍ଦ୍ଧ୍ୱ ଭେଣ୍ଡି କରିନି। ଆଗେ କରୁଥିଲେ, ସେ ଭେଣ୍ଡିଟା ଆସୁଥିଲା 10 ମାଇକର 10। ମାଇକର 10 ପରେ ଆସିଲା ଷେଣ୍ଢ ଭେଣ୍ଡି। ଷେଣ୍ଢ ଭେଣ୍ଡି ପରେ ଆସିଲା ନାମଝାରି। ନାମଝାରି ପରେ ରାଧିକା। ରାଧିକା ପରେ ଏଣ୍ଟିଜାନ। ଏଣ୍ଟିଜାନ ପରେ ବର୍ତ୍ତମାନ ବାହାରିଛି ଲକ୍ଷ୍ମୀ। ସବୁ ଭେଣ୍ଡି ହେଉଛି, କିନ୍ତୁ ବେଶୀ ସମୟ ଯଦି ସେ ଗୋଟେ ଜମି ଉପରେ ବେଶୀ ଦିନ ସେ ଚାଷଟା ହେଇଯାଏ, ତାହେଲେ ଟିକେ ନର୍ମାଲ୍ ହେଇଯାଉଛି। ବର୍ତ୍ତମାନ ଷେଣ୍ଢ ବି ଅଛି ଆମ କତିର, ନାମଝାରି ଅଛି, ଲକ୍ଷ୍ମୀ ଅଛି, ରାଧିକା ବି ଅଛି। ଆମେ ଚାରି ପାଞ୍ଚଟା ଭେଣ୍ଡିର ଚାଷ କରୁଛେ ଯଦି।
ଆଚ୍ଛା, ଏତିକି ଯେଉଁ ଚାଷ କରୁଛନ୍ତି, ଯେତିକି କମ୍ପାନୀ କହିଲେ, ଆପଣଙ୍କୁ କେଉଁ କମ୍ପାନୀଟା ବେଶୀ ଭଲ ଲାଗିଲା ଯେ ମାନେ ଅମଳରେ?
ଏଗୁଡ଼ାକ ପ୍ରାୟ ସବୁ ସମାନ। ଇଏ କହିଗନି, ନାମଝାରି, ଷେଣ୍ଢ ଆଉ ମାଇକର 10, ଏଗୁଡ଼ାକ ଟିକେ ଲମ୍ବା ଲମ୍ବା ଗଛ ହେବ। ଆଉ ସିଂହମ, ଏଗୁଡ଼ା ସବୁ ଲମ୍ବା ଲମ୍ବା ଗଛ ହେବ। ଆଉ ଏଗୁଡ଼ାକ ଯେ ଇଏ ବର୍ତ୍ତମାନ ଏଇ 2-3 ବର୍ଷ ହେଲା ଆସିଲା ସବୁ ରାଧିକା, ଲକ୍ଷ୍ମୀ, ଏଣ୍ଟିଜାନ, ଏଗୁଡ଼ାକ ସବୁ ଟିକେ ଛୋଟ ଗଛ ହେଉଛି, ଟିକେ ଜୋର ବେଶୀ ଖାଇବ। ଏଗୁଡ଼ା ଶୀତ ଦିନିଆ ପାଇଁ ଟିକେ ଅମଳ କମ୍ ହେବ। ଆଉ ସେଗୁଡ଼ାକ ଏଗୁଡ଼ାକ ଖରା ସିଜନ୍ରେ ଯଦି ପଡ଼ିବ ପୁରା ଖରାର, ତାହେଲେ ଠିକ୍ ଅମଳ ଆସିବ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଭେଣ୍ଡି ମଞ୍ଜି ଆଣୁଛନ୍ତି, ତାର କେମିତି କ'ଣ ରେଟ୍, କେମିତି କ'ଣ କିଲୋ କେମିତି ନା କେମିତି କ'ଣ ଆଣୁଛନ୍ତି?
କିଲୋ ଗୋଟେ 5000 ଅଛି। ଗୋଟେ 6000 ଅଛି। ଆମର ନାମଝାରି 3500, ଷେଣ୍ଢ ହେଉଛି 2000, 2500।
ମାନେ କିଲୋ?
କିଲୋ, କେଜିଟା। ଆଉ ଏଇଗୁଡ଼ା ସବୁ ଆଣିକି ଚାଷ କରିକି ପକା ହେଉଛି ଆଉ।
ଆଚ୍ଛା, ଆପଣ ଯେତେବେଳେ ଆକୁ ହଳ କରିକି ପକେଇଲେ, କେଉଁ ପ୍ରୋସେସରେ ମାନେ ଭେଣ୍ଡି ପଡ଼ିଲା?
ଆଗେ ଧର ଯଦି ମାଟିର ପାଗ ଥିବ ତ ସଲଟା ହେବନି। ସେମିତି ହଳ ହେଇଗଲା। ହଳ ହେଇଗଲା ପରେ ଦିଗାରେ ଟ୍ରାକ୍ଟର ହଳ କରିଦେଲ, ହଳ କରିଦେଇକି ଖତ ସାର ବୁଣିଦେଲ। ଖତ ସାର ବୁଣି ଦେଇକି ହୁଡ଼ା କାଟି ଦେଇକି ମଞ୍ଜି ପକେଇଲ, ମଞ୍ଜି ପକେଇକି।
ଏ ଯେଉଁ ହୁଡ଼ା କାଟିଲେ, ମାନେ ଲଙ୍ଗଳରେ ନା କୁଡ଼ିରେ?
କୁଡ଼ିର ବି କାଟିନେ ହେବ, ଲଙ୍ଗଳରେ ବି ଯାହାର ସୁବିଧା ଥିବ ହେବ, ଟ୍ରାକ୍ଟରରେ ବି କାଟିଦେଲେ ହଁ।
ଆପଣ କେଉଁଥିରେ କରିଥିଲେ?
ଆମେ କୁଡ଼ିର କରିଥିଲେ, ଆମର ଏଠି ସୁବିଧା।
ଲାଇନ୍ ଲାଇନ୍ ହେଇଗଲା?
ହଁ, ଲାଇନ୍ ଲାଇନ୍।
କେତେ କେତେ ଗ୍ୟାପ୍ ରଖିଲେ ଏଟା?
ଏଟା ହାତେ ରହିବ।
ଏପଟରୁ ହାତେ, ସେପଟରୁ ହାତେ?
ହାତେ।
ନା, ମଞ୍ଜିରୁ ମଞ୍ଜି କେତେ ପଡ଼ିଲା?
ମଞ୍ଜିରୁ ମଞ୍ଜି 2 ଇଞ୍ଚ, 3 ଇଞ୍ଚ।
ଆଉ ଏପଟେ ରଖିଲେ ହାତେ?
ହଁ, ଏପଟର 1.5 ଫୁଟ।
1.5 ଫୁଟ। ଆଚ୍ଛା, ସେ ମାଟିରେ କିଛି ସାର ମସଲା ଦିଆ ହେଇଥିଲା ନା ହେଇନଥିଲା?
ସାର ମସଲା ଆଗେ ସେଇ ଯେ ଯେତେବେଳେ ହଳ ହେବ, ସେତିକା ବେଳେ ଖତ ସାର ଏକାଥରେ ହେଇଯିବ ବୁଣା।
କ'ଣ କ'ଣ ସାର ଦେଲେ?
ଆମେ ଦେଇଥିଲେ DAP, super, potash, ଆଉ କିଏ ବି ଦେଉଛି ଗ୍ରୋମର। ଆମେ ଦେଇଥିଲୁ DAP, super, potash ଦେଇଦେଇକି ବୁଣିଦେଲେ, ବୁଣି ଦେଇକି ଖତ ବୁଣିଦେଲେ। ଗୋଟେ ଏକରର ଗୋଟେ ଟ୍ରାକ୍ଟର ଖତ ଖାଇବ, ନାଇଁ, ତିନି ଟ୍ରାକ୍ଟର ଖତ ଖାଇବ।
ଆଚ୍ଛା, କେତେ ଦିନ ପରେ ଭେଣ୍ଡି ଯେଉଁ ପକାଇଲା ପରେ କେତେ ଦିନ ପରେ ଗଛ ଉଠିଗଲା?
ଗଛ ଉଠିଯିବ ଜାଡ଼ ସମୟରେ ହେନେ 12 ଦିନ, 14 ଦିନ ଚାଲିଯିବ। ଆଉ ଏଇ ବର୍ତ୍ତମାନ ସିଜନ୍ରେ ହେନେ 5 ଦିନ, 6 ଦିନ, 7 ଦିନ।
ନା, ଆପଣ ଏଠା ତ ପକେଇଛନ୍ତି, ଟିକେ ଜାଡ଼ ଥିଲା।
ଜାଡ଼ ଥିଲା। ଆମର ଏଇଟା 10-12 ଦିନ ଚାଲିଯାଇଥିଲା। ଏଟା ଆମର ମକର ବେଳକୁ ପଡ଼ିଥିଲା। ଯେଟା ମକର ବେଳକୁ ପଡ଼ିବ, ସେଟା ଟିକେ ଛୋଟ ଗଛ ଆସିବ। ଯେଟା ଏଇ ଫାଲ୍ଗୁନ ମାସ କି ମାଘ ମାସ ଶେଷରେ ପଡ଼ିବ, ଫାଲ୍ଗୁନ ମାସ ଅଧା ଅଧର, ଏଗୁଡ଼ା ସାର ଏତେ ଖାଇବନି, କମ୍ ଖାଇବ।
ଆଚ୍ଛା, ଆମେ ତ ବର୍ତ୍ତମାନ ଦେଖୁଛୁ ଏଇ ଜଷ୍ଟ ଭେଣ୍ଡି ଧରିବା ଆରମ୍ଭ ହେଲା। ଇଏ ତାର ସେତିକି ଦିନ ଭିତରେ ଇଏ କେତେ ଦିନ କଥା ଗଲାଣି? 2 ମାସ ପାଖାପାଖି।
ଏଟା ଆମେ ପକେଇଥିଲୁ ମାଘ ମାସରେ।
ମାଘ ଫଗୁଣ।
ମାଘ ଫଗୁଣ, ଫଗୁଣ ମାସରେ, ମାଘ ମାସର ଗଛ ଉଠିଲା। ମାଘ ମାସ ପକେଇଲେ ମାଘର 4-6 ଦିନ, 7-8 ଦିନ ପରେ ଗଛ ଉଠିଛି। ଗଛ ଉଠିକି ତାର ଧରିଗଲେଣି ସବୁ।
ଆଚ୍ଛା, ଏଇ 2 ମାସ ଭିତରେ ଆପଣ ଗୋଟେ କୁହନ୍ତୁଲା ଯେ ଫଳ ତ ହେଇ ଧରିବା ଆରମ୍ଭ ହେଲା, କେତେ ଥର ଆପଣ ମେଡ଼ିସିନ ସ୍ପ୍ରେ କରିଛନ୍ତି?
ମେଡ଼ିସିନ 4-5 ଥର ପଡ଼ିସାରିଲାଣି।
ଆଚ୍ଛା, ଏଇଠୁ ଯେଉଁ ଭେଣ୍ଡି ଧରିଲା, କେତେ ଦିନ ଗ୍ୟାପ୍ରେ ପଡ଼ିବ?
3 ଦିନ 4 ଦିନ, 3 ଦିନ 4 ଦିନ, 2 ଦିନ। ଭେଣ୍ଡି ସିଜିନ୍ ଘିନିକି ଯଦି ଟିକେ ଗରମ ସିଜିନ୍ ଆସିଯାଇଛି, ଗରମ ସିଜିନ୍ ମେଘ ପାଗ କରିଦେଇଛି, ତାହେଲେ ସେଇଟା ଦିନେ 2 ଦିନର ଔଷଧ ପଡ଼ିବ। ଯଦି ଟିକେ ଦାମିକା ବିଷ ହେବ, ତାହେଲେ 4-5 ଦିନ ଯିବ।
ଆଚ୍ଛା, ଏଇ ଯେଉଁ ଭେଣ୍ଡି ଆପଣ ଯେଉଁ ବିଷ ଯେଉଁ ଏମିତି ଯାଇକି ଗୋଟେ କହିକି ନେଇ ଆସୁଛନ୍ତି ନା ଭେଣ୍ଡି ପାଇଁ ଗୋଟେ ସେପାରେଟ୍ ବିଷ ଅଛି?
ନା, ଏଇ ସାଧାରଣତଃ ବିଷ ଯେଗୁଡ଼ାକ ବାଇଗଣରେ ପଡ଼ୁଛୁ। ଆଉ ସେଗୁଡ଼ା ଆମେ ଆଣିକି ଭେଣ୍ଡିରେ ପକେଇ ଦେଉଛୁ, ଏଇ ସାଧାରଣତଃ ବିଷ ଗୁଡ଼ାକ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର କେଉଁ ଭେଣ୍ଡି ଜାତିଟାରେ ଆପଣଙ୍କର କମ୍ ମାନେ ପଗରେ ମାନେ ଭେଣ୍ଡିଟା ଅମଳ, ମାନେ ଲମ୍ବା ଗଛ ବାଙ୍ଗରା ଗଛ, ସେଇ ବାବଦରେ ମୁଁ କହୁଛି, କେଉଁ କମ୍ପାନୀଟାର ଯେମିତି ଛୋଟ ମୂଲ ଧରିବାଟା ଆରମ୍ଭ ହେଇଯିବ?
ଛୋଟ ମୂଳ ଧରିବାଟା।
କେ କମ୍ପାନୀଟା ଭାବୁଛନ୍ତି?
ଛୋଟ ମୂଳ ହେଉଛି ରାଧିକା, ଏଣ୍ଟିଜାନ୍, ଲକ୍ଷ୍ମୀ, ଆହୁରି ଗୋଟେ କିଛି ନୂଆଟେ ବାହାରିଛି, ସେଟା ମୋର ଖିଆଲ ପଡ଼ୁନି। ଏଗୁଡ଼ା ସବୁ ଛୋଟ ଗଛରୁ ଧରି ଧରିକା, ବେଶୀ ଗଛ ବଢ଼ିବନି ସେଗୁଡ଼ା, ଆଣ୍ଠିରୁ ଜଙ୍ଘେ କଛା ମୁଠି ପର୍ଯ୍ୟନ୍ତ ଗଛ ହେବ। ଆଉ ଇଏ ଷେଣ୍ଢ ଭେଣ୍ଡି, ନାମଝାଡ଼ି ଭେଣ୍ଡି, ଏଗୁଡ଼ାକ ମଣିଷରୁ ପାର ହେଇଯିବ ଗଛ, 5 ଫୁଟ, 5 ଫୁଟ, 4.5 ଫୁଟ ଏମିତି ଗଛ ହେବ।
ମାନେ 4 ମାସ ଭଳିଆ ତୋଳା ତୋଳି, 4 ମାସ 5 ମାସ ଭଳିଆ।
4 ମାସ ଭଳିଆ। ଆମର ଏଇଟା ତୋଳା ହେଲା ଯଦି ଧର ମାଘରୁ ନାଇଁ ଫଗୁଣରୁ, ଚୈତ ମାସରୁ ତୋଳିଲେ ଆମେ ଚୈତ, ବୈଶାଖ, ଜ୍ୟେଷ୍ଠ, ଅଷାଢ଼, 4 ମାସ ତୋଳିବା।
ଆଚ୍ଛା, ଭେଣ୍ଡି ତୋଳାଟା କେତେ ଦିନକୁ ଥରେ ତୋଳାଯିବ?
ଦିନେ ଛଡ଼ା ଦିନେ। କିଏ ବି ଯଦି ସେରକ ଜୋର ହେଇଯାଇଛି, ଡେଲି ଡେଲି ଭଙ୍ଗାଯିବ, ନହେଲେ ବଢ଼ିଯିବ।
ଡେଲି ଭଙ୍ଗାଯିବ?
ଡେଲି ଭଙ୍ଗାଯିବ।
ଆଉ ଯଦି ଟିକେ କମଜୋରି ହେଲା, ତାହେଲେ ଦିନେ ଛଡ଼ା ଦିନେ ଭେଣ୍ଡି ତୋଳାଯିବ।
କମଜୋରି ହେଲେ ଦିନେ ଛଡ଼ା ଦିନେ।
ଆଚ୍ଛା, ମୋତେ ଗୋଟେ କୁହନ୍ତୁ, ଆମର ହଜାର ହଜାର ଚାଷୀ ଭାଇମାନେ ବି ଦେଖୁଛନ୍ତି ଆମ ଭିଡ଼ିଓ, ତ ଚାଷ ଭେଣ୍ଡି ଚାଷରେ ପ୍ରକୃତର କେମିତି କ'ଣ ଲାଭ, କେମିତି କ'ଣ କ୍ଷତି, ମାନେ ଖର୍ଚ୍ଚ କେମିତି, ଲାଭ କେମିତି?
ଲାଭ ଖର୍ଚ୍ଚ ବି ଅଛି। ମଞ୍ଜି ସହ ତାର ମଜୁରୀ ସହ ଗୋଟେ ଏକରର ନାଇଁ, ଗୋଟେ ଏକରର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ଯଦି ଶୀତ ଦିନିଆ ଭେଣ୍ଡିଟା ପଡ଼େ। ଯଦି ମାଘ ମାସର ଭେଣ୍ଡିଟା ପଡ଼େ, ତାହେଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
ଆଚ୍ଛା, ସେତେବେଳେ ସେଇ ଯେ ଖର୍ଚ୍ଚ ବେଳର, ସେ ବେଳର ଖର୍ଚ୍ଚ ସିନା ଅଛି, କିନ୍ତୁ ଭେଣ୍ଡି କିଲୋଟା କେତେ ଥିବ ମାର୍କେଟରେ?
ଭେଣ୍ଡି କିଲୋ ସେତେବେଳେ ବିକ୍ରି ହେବ 60, 70, 80। ଆଉ ବର୍ତ୍ତମାନ
ତା ମାନେ ଗୋଟେ କୁଇଣ୍ଟାଲର 7,000, 8,000।
ହଁ, 7,000, 8,000 ଏମିତି ହେବ। ଆଉ
ତାହେଲେ ଖର୍ଚ୍ଚ ଟୋଟାଲ କହୁଛନ୍ତି ଗୋଟେ ଏକରରେ 2 ଲକ୍ଷ ଭଳିଆ।
2 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯିବ। ବିକ୍ରି ହେବ 8 ଲକ୍ଷ ଟଙ୍କା।
ବିକ୍ରି ହେବ 8 ଲକ୍ଷ। ତାହେଲେ 8 ଲକ୍ଷ ବିକ୍ରି ହେଲେ 2 ଲକ୍ଷ ଗଲେ 6 ଲକ୍ଷ ଟଙ୍କା ଜଣେ ଗୋଟେ ଏକର ଜମିରୁ ଲାଭ ପାଇପାରିବ।
ପାଇଯିବ। ଲାଭ ପାଇପାରିବ। ଯଦି ଠିକର ହେଇଛି, ତା ଭିତରେ ରୋଗ ପୋକ ଯଦି ନାଗିଗଲେ ଆଉ ତାହେଲେ ମେଡ଼ିସିନଟା ପଳେଇଯିବ ଟିକେ ବେଶୀ।
ଆଚ୍ଛା, ଆଉ ଗୋଟିଏ ଆଗରୁ ଆମେ ଜାଣିଛୁ, ବହୁତ ପୂର୍ବରୁ ଚାଷୀମାନଙ୍କ ସହିତ ମିଶିଥିଲୁ, ପୂର୍ବରୁ ଗୋଟେ ତାର ଗୋଟେ ରୋଗ ଥିଲା, ଧବଳ ରୋଗ ଭେଣ୍ଡିରେ ବିଶେଷ କରି।
ଧବଳ ରୋଗ ହେଉଥିଲା। ସେଟା ଯେତେବେଳେ ଆମେ କରୁଥିଲେ ସେ ମାଇକଟନ୍, ସେଟା ଆମେ କହି ସାଇବା ବୋଲି, ସେଟା ସାଇବା ପଡ଼ିଗଲା ଭେଣ୍ଡିଟା।
ଗଛଟା ପୁରା ଧଳା ହେଇଯିବ। ହଁ ହଁ
ତାକୁ ସେ ଭେଣ୍ଡିକି ପରିବର୍ତ୍ତନ କରିଦେଉଛେ। ଯେ ଜମିର ନାଗ ନାଗ ଯଦି ହେଇଯିବ 5 ବର୍ଷ 3 ବର୍ଷ, ସେଟାର ସାଇବା ପଡ଼ିଯାଉଛି।
ଓ, ଲଗାତାର ଯଦି ସେଇ ବର୍ଷ ଯଦି ହେଲା।
ସେଇ ଭେଣ୍ଡି ଯଦି କରୁଛ। ତେଣୁ ଆମେ ଯେ ମୁଁ ଏଠି 30 ବର୍ଷ ହେଲା ଭେଣ୍ଡି କରିନି। ମୁଁ 2 ବର୍ଷକୁ 3 ବର୍ଷକୁ ଗୋଟେ ଗୋଟେ ଭେଣ୍ଡି ପାଲଟୁଛୁ।
ଚେଞ୍ଜ ହେବ କମ୍ପାନୀ।
କମ୍ପାନୀ ଚେଞ୍ଜ କରିକି ପକାଉଛୁ।
ଆଚ୍ଛା, ଆ ପୂର୍ବରୁ ଏଟା କ'ଣ ଚାଷ ହେଇଥିଲା? ଧାନ?
ଧାନ ହେଇଥିଲା।
ଆଚ୍ଛା, ଧାନ କଲା ପରେ ବି ଯଦି ସେଇ କମ୍ପାନୀ ହେଲା, ଧବଳ ଧୁବୁଲା ପଡ଼ିଯିବ ନା?
ହେଇଯିବ।
ତାର କିଛି ରହୁଛି, ତାର କେମିକାଲଟା ରହୁଛି ଭିତରେ ଜମା।
କେମିକାଲ ରହୁଛି। ସେ ଯେ ଗଛଟା ରହିଗଲା, ସେ ଯେ ବଡ଼ ବଡ଼ ଗଛ ହେଲା, ସେ ଯେ ହଳର ସବୁ ମାନେ ହେଲା, ତା ଦାଣ୍ଠି ଗୁଡ଼ାକ ମାନେ ନଷ୍ଟ ହେବନି। ବର୍ତ୍ତମାନ ସେଇଟା ତା ଦାଣ୍ଠି ନଷ୍ଟ ହେଲା ବେଳକୁ ସେ ଯେ ହଳ ଭିତରେ ପୋତିକି ରହିଯାଇଥିବ, ସେ 2 ବର୍ଷ ଚାଲିଯିବ। ସେ 2 ବର୍ଷ ଭିତରେ ସେ ଦାଣ୍ଠି ଯାଇକି ପଚିକି ଜୋର ଦେଖାଇବ।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଶୁଣୁଥିଲେ ଜଣେ 20 ବର୍ଷର ଭେଣ୍ଡି ଚାଷୀର ଯେଉଁ ତାଙ୍କର ଅନୁଭବର କଥା ଆପଣମାନେ ଜାଣିଥିବେ। ଆମେ କେବଳ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ସଫଳ ଚାଷୀଙ୍କୁ ବି ଆପଣଙ୍କୁ ଦେଖାଉଛୁ, ବିଫଳ ଚାଷୀଙ୍କୁ ବି ଦେଖାଉଛୁ। ଆପଣମାନେ ଜଣେ ସଫଳ ଚାଷୀଙ୍କୁ ଭିଡ଼ିଓ ଦେଖିଲେ କେଉଁ ପ୍ରୋସେସ୍ରେ ସେ କଲେ, କେଉଁ ପ୍ରକାରର ପ୍ରଣାଳୀରେ ଚାଷ କଲେ, କେତେ ଟଙ୍କା ବେନିଫିଟ୍ ପାଇଲେ, କେତେ କ୍ଷତି ହେଲା ବି ଜାଣିପାରିବେ। ଜଣେ ବିଫଳ ଚାଷୀଙ୍କୁ ବି ଆମେ ଦେଖାଉଛୁ ସେ କ'ଣ କରିଥିଲେ, କ'ଣ ପାଇଁ ସେ ଗଛ ମରିଗଲା କିମ୍ବା କ'ଣ ପାଇଁ ସେ ଚାଷରେ ସେମାନେ ବିଫଳ ହେଇଗଲେ। ଆମେ ତ ଏ ଚାଷ ବାବଦରେ ଡକ୍ଟର ନୁହଁ କିମ୍ବା ହେଉଛି ଗ୍ରାମ ସେବକ ନୁହଁ। ତେଣୁ ଆମମାନଙ୍କର ପ୍ରୟାସ ହେଉଛି ଜଣେ ସଫଳ ଚାଷୀଙ୍କୁ ଦେଖେଇବୁ, ଜଣେ ବିଫଳ ଚାଷୀଙ୍କୁ ଦେଖେଇବୁ, ସିଏ ତାଙ୍କର ଅନୁଭବର କଥା ଡାଇରେକ୍ଟ ଆପଣଙ୍କୁ ଯେଉଁ କହୁଛନ୍ତି, ସେଇ ଜିନିଷଟାକୁ ଆପଣ ମନେ ରଖିକି ଚାଷ କଲେ ଆପଣ ନିଶ୍ଚିତ ବେନିଫିଟ୍ ହେଇପାରିବେ। ମଉସା କହୁଥିଲେ ଯେ ଗୋଟିଏ ପଏଣ୍ଟ ଏଠି ଧରିବାର ଅଛି ଯେ କମ୍ପାନୀ ଚେଞ୍ଜ କରିକି ଚାଷ କରିବା ଦରକାର। ତାହେଲେ ପୂର୍ବରୁ ଯେଉଁ ସାଇବା ରୋଗ, ଯେଉଁଟା ଗଛ ପୁରା ଧଳା ହେଇଯିବ, ତା'ର ଭେଣ୍ଡି ବି ଧଳା ହେଇଯିବ, ଗଛ ବି ଧଳା ହେଇଯିବ, ପତ୍ର ବି ଧଳା ହେଇଯିବ, ତାକୁ କେହି ନିଅନ୍ତିନି। ମାର୍କେଟରେ ନେଲେ ତାକୁ କେହି ଗରାଖ ତାକୁ କିଣିକି ନିଅନ୍ତିନି, ତାକୁ ଖାଆନ୍ତିନି ଲୋକ। ତେଣୁ ଇଏ ଗୋଟେ ଜିନିଷ ଦେଖନ୍ତୁ, ଆମେ ଗୋଟେ ମେନ୍ ପଏଣ୍ଟ ଗୋଟେ ପାଇଲୁ ଆଜି ଯେ ପ୍ରତ୍ୟେକ ବର୍ଷ କମ୍ପାନୀ ଯଦି ଚେଞ୍ଜ କରାଯାଏ, ତାହେଲେ ସେ ରୋଗଟା ସେଠି ବେଶୀ ଆକ୍ରମଣ କରିବ ନାହିଁ। ତେଣୁ ଆସନ୍ତୁ, ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ, ହଜାର ହଜାର ମାତ୍ରାରେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଦେଖି ସବସ୍କ୍ରାଇବ୍ କଲେ ଆମର ମନୋବଳ ବଢ଼ିବ। ଆମେ ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଏବଂ ପାଖରେ ଆସୁଥିବା ଘଣ୍ଟି ବେଲକୁ ବଜାଇ ଦେବେ। ଘଣ୍ଟି ବେଲକୁ ବଜାଇ ଦେଲେ ଆପଣମାନେ ଆମେ ଯେଉଁ ଭିଡ଼ିଓକୁ ଅପଡ଼େଟ୍ କରିବୁ, ଆପଣ ତୁରନ୍ତ ଦେଖିପାରିବେ। ତେଣୁ ସର୍ବଶେଷରେ କହୁଛି, ଭେଣ୍ଡି ଗୋଟିଏ ଭଲ ପରିବା। ଆସନ୍ତୁ ସେ ଭିଡ଼ିଓ ଦେଖିବା। ନମସ୍କାର।